ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ବନ୍ଧୁମାନେ, ଗୋଟିଏ ଛୋଟିଆ କାହାଣୀ ସେଇ ଆକାଶଠୁ ବଡ଼ ବାପାଙ୍କ ପାଇଁ। ବନ୍ଧୁମାନେ, ଲୋକେ କୁହନ୍ତି ବାପ ଥିବା ପୁଅ ସଭାରେ ହାରେନି। ଆଜିର ସେଇ କରୁଣ କାହାଣୀଟି କହିବାକୁ ଯାଉଛି, ଯାହା ବାପାଙ୍କ ଉପରେ ଆଧାରିତ। ବନ୍ଧୁମାନେ, ଗୋଟେ ପୁଅ କଲେଜରେ ପାଠ ପଢ଼ୁଥାଏ। ଗ୍ରୀଷ୍ମ ଦିନର ଛୁଟିରେ ଘରକୁ ଆସିଥାଏ। ଆସିବା ପରେ ସେଇ ଘରେ ଖଣ୍ଡିଆ ସାଇକେଲଟି ଚଢ଼ି ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଉଥାଏ। ଆଉ ତାକୁ ଅନୁଭୂତି ହେଉଥାଏ, ହେସ୍, ଯେତେ ବାପାଙ୍କୁ କହିଲେ ବି ଗୋଟିଏ ଗାଡ଼ି ଦେଉନାହାନ୍ତି, ଏ ଖଣ୍ଡିଆ ସାଇକେଲ ଧରି କେତେ ଦିନ ବୁଲିବି? ଏ ଖଣ୍ଡିଆ ସାଇକେଲ ଧରିବାକୁ ଆଉ ଇଚ୍ଛା ନାହିଁ। ଖଣ୍ଡିଆ ସାଇକେଲଟି ଫୋପାଡ଼ି ଦେଇ ରାଗି କରି ହଷ୍ଟେଲ ଚାଲିଯିବାକୁ ବାହାରିଲା। ସେହି ସମୟରେ ମା ଜଲ୍ଦି ଜଲ୍ଦି ତରବର ହେଇକିରି କ'ଣ ଟିକେ ରୋଷେଇ କରିଦେବାକୁ ବାହାରିଲା। ରୋଷେଇ କରିଦେବା ବାହାରିବା ସମୟରେ ପୁଅ ମନା କରିଦେଲା, ନାଇଁ ନାଇଁ, ମୁଁ କିଛି ଖାଇବିନି। ସାଙ୍ଗେ ସାଙ୍ଗେ ଡବାରେ ଥିବା ଚୁଡ଼ା ମୁଠିଆ ଆଣି ସେଥିରେ ସବୁତକ ଚିନି ବି ମିଶେଇ ଦେଲା ଆଉ କଦଳୀ ଦୁଇଟା ଚକଡ଼ି ଦେଇ ପୁଅକୁ ଖାଇବାକୁ ଦେଇଦେଲା। ପୁଅ ରାଗ ତମତମରେ କ'ଣ ଦୁଇଟା ଖାଇଦେଇ ବସ୍ ଷ୍ଟାଣ୍ଡକୁ ବାହାରି ପଳେଇଲା। ବସ୍ ଷ୍ଟାଣ୍ଡରେ ଯାଇ ପହଞ୍ଚିବା ପରେ ସେଠି ମନେ ପଡ଼ିଗଲା, ହଷ୍ଟେଲ ଚାବିଟେ ଆଣିନି। ତାପରେ ଘରକୁ ସେ ଫେରିଲା ହଷ୍ଟେଲ ଚାବି ଆଣିବା ପାଇଁ। ହଷ୍ଟେଲ ଚାବି ଆଣିବା ପାଇଁ ଯେତେବେଳେ ଘରକୁ ଫେରେ, ଘରର ପ୍ରଥମ ପାହାଚ ପାଖରେ ଠିଆ ହେଇକିରି କିଛି କରୁଣ କାନ୍ଦଣା ଶୁଣିବାକୁ ପାଇଲା, ଯାହା ଥିଲା ବାପାଙ୍କର କରୁଣ କାନ୍ଦଣା। ବାପା କଇଁ କଇଁ ହେଇ କାନ୍ଦିକିରି କହୁଥିଲେ, ପୁଅ ମୋର ରାଗିକିରି ଚାଲିଗଲା, କେତେ ଅଭାଗା ମୁଁ, ପୁଅକୁ ଗୋଟିଏ ଗାଡ଼ି ଦେଇପାରିଲିନି। ଏତେ ଅଭାଗା ମୁଁ, ପୁଅର ଟିକେ ଖୁସି ପୂରଣ କରିପାରୁନାହିଁ। ଆଉ ମୁଁ ମରିଯାଆନ୍ତି କି, ମୋ ମୃତ୍ୟୁ ପଇସାରେ ମୋ ପୁଅ ପାଇଁ ଗୋଟେ ଗାଡ଼ି ଆଣି ଦିଅନ୍ତ, କମ୍ ସେ କମ୍ ସିଏ ତାର ପିଲାଦିନରେ ଯେଉଁ ସୁଖ ପାଇବାଟା ସିଏ ପାଇପାରନ୍ତା। ଏହି କଥା କହି ବାପା ଯେତେବେଳେ କାନ୍ଦୁଥାନ୍ତି, ମା ବୁଝଉଥାନ୍ତି, କାହିଁ ତୁମେ ସେମିତି ପିଲାଙ୍କ ଭଳିଆ କାନ୍ଦୁଛ? ତାର ପିଲା ବୟସ, ସେ ବୁଝିପାରୁନି। ଏତିକି ବେଳେ ବେଗଟାକୁ ପୁଅ ଫୋପାଡ଼ି ଦେଇ ତଳେ ଆସି ବାବୁ ମାଆଙ୍କୁ କୁଣ୍ଢେଇ ପକେଇଲା। କହିଲା, ବାପା, ମୋର ଭୁଲ ହେଇଯାଇଛି, ମୋର ଗାଡ଼ି ଦରକାର ନାହିଁ, ମୋର ବାପା ମା ଦରକାର। ଆଉ କ'ଣ ଦୁଇଟା ଖାଇକିରି ଚାଲି ଯାଇଥିଲା ଯେ ଘର ଭିତରେ ରୋଷେଇ ଘରକୁ ପଶି ଦେଖେ ତ ଛତୁଆ ଗୋଳା ହେଇକିରି ବାପା ଛାଡ଼ିଥିବା ଛତୁଆଟି ଅଛି। ସେଥିରୁ ଟିକେ ପାଟିରେ ପୂରେଇ ଦେଇ ଥୁ ଥୁ କରି କାଢ଼ି ପକେଇଲା। ତାପରେ ମାଆକୁ ଯାଇ କହିଲା, ମା, ଏ ଛତୁଆ ଏତେ ଲୁଣିଆ ହେଇଛି। କହିଲା, ଏଇଠି ପୁଅ, ଚିନି ନଥିଲା, ଲୁଣ ଟିକେ ପକେଇକିରି ବାପାଙ୍କୁ ଦେଇ ଦେଇଥିଲି ଖାଇବାକୁ। ବନ୍ଧୁମାନେ, ଏଥିରୁ ଜାଣୁଛନ୍ତି ବାପାର ଯୋଉ ବଡ଼ ବିଶାଳ ହୃଦୟ, ମାର ଯୋଉ ବିଶାଳ ହୃଦୟ, ସେମାନେ କିଛି ନ ଖାଇ ମଧ୍ୟ ପିଲାଙ୍କୁ ଦେଇଦିଅନ୍ତି। ତେଣୁ ପିଲାଟି ତୁରନ୍ତ ଭିତର ଘରରୁ, ରୋଷେଇ ଘର ଭିତରୁ ଦୌଡ଼ି ଯାଇ ମାଙ୍କର ବାପାଙ୍କର ଗୋଡ଼ ଧରି ପକାଇଲା। କାନ୍ଦି କାନ୍ଦି କହୁଥାଏ, ବାପା, ମୋର ଗାଡ଼ି ଦରକାର ନାହିଁ, ଗାଡ଼ି ଦରକାର ନାହିଁ, ମୋର ବାପା ମା ଦରକାର। ତେଣୁ ବନ୍ଧୁମାନେ, ଆଜିର ଶିକ୍ଷାଟି ଆମେ ଏଇ ଗପରୁ ପାଇଲୁ ଯେ ବାପ ମା କେବେ ଅଲୋଡ଼ା ନୁହନ୍ତି, ସବୁବେଳେ ଲୋଡ଼ା। ସେମାନେ ଯେତେବେଳେ ବୃଦ୍ଧ ହେଇଯାଆନ୍ତି, ଆମେ ତାଙ୍କୁ ଅଣଦେଖା କରିଥାଉ, କିନ୍ତୁ ଆମେ ଯେତେବେଳେ ଛୋଟ ହେଇଥାଉ, ସେ ଆମକୁ କେବେ ବି ଅଣଦେଖା କରନ୍ତି ନାହିଁ। ତେଣୁ ବନ୍ଧୁମାନେ, ଆପଣମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ଆପଣମାନେ ବାପ ମାଙ୍କ ପ୍ରତି କେବେ ଅବହେଳା କରିବେ ନାହିଁ। ଜୟ ଜଗନ୍ନାଥ।